Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣ ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ କରୁଥିବେ। ଆମର ଆଜି ଆମେ କ'ଣ ପଢ଼ିବା? ମଡ଼ର୍ଣ୍ଣ ହିଷ୍ଟ୍ରିର Rise of the British power in India ଆମର ଯେଉଁ ଟପିକ୍ ଚାଲିଛି। କାଲି ଗୋଟେ କ୍ଲାସ୍ ଆମର ଯାଇଛି, ଆଜି ନେକ୍ସଟ କ୍ଲାସ୍ ଆମର ଆସିଲା। ଆଜି ଆମେ କ'ଣ ପଢ଼ିବା? କାଲି ଆମେ ପଢ଼ିଥିଲେ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ମୋଟାମୋଟି କହିବା ପାଇଁ ଗଲେ ଆମ ଭାରତକୁ କିଏ ହରେଇଥିଲା? ଯୁଦ୍ଧ ହରେଇଥିଲା କି ନାଇଁ? ଯୁଦ୍ଧ ନୁହେଁ। କିଏ ହରେଇଥିଲେ? ଆମର ଏଇ ଗଭର୍ଣ୍ଣର ଜେନେରାଲ ମାନେ ଆମ ଭାରତକୁ ହରେଇଥିଲେ। କାଲି ଆମେ ଯାହା ପଢ଼ିଥିଲେ ଟିକେ ରିଭାଇଜ୍ କରିନେବା, ତାପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି। ଆମର ପ୍ରଥମେ 1498ରେ କିଏ ଆସିଥିଲେ? ଆମର ଭାସ୍କୋଡା ଗାମା ଆସିଥିଲେ ନା, ଫାଷ୍ଟ କାଲିକଟଠାରେ ପହଞ୍ଚିଥିଲେ, କେରଳାର କାଲିକଟଠାରେ ପର୍ତ୍ତୁଗିଜ। 1602ରେ କିଏ ଆସିଥିଲା? 1602ରେ ଆମର ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। ଏମିତି ଧୀରେ ଧୀରେ ସମସ୍ତେ ଆସିଥିଲେ। ସମସ୍ତଙ୍କ ବିଷୟରେ ତ ଆଲୋଚନା କରିବାନି, ଆଗରୁ କରାହେଇଛି। ତାପରେ ଧୀରେ ଧୀରେ କେମିତି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଭାରତରେ କ'ଣ ନା ଗ୍ରୋ କରିଥିଲା। ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆମର ଗଠିତ ହେଇଥିଲା? 1600 ମସିହାରେ ଗଠିତ ହେଇଥିଲା। ସେତେବେଳେ ଆମର କିଏ ଥିଲେ? ତାଙ୍କର ଏଇ ଯେଉଁ ରାଣୀ ଏଲିଜାବେଥ ପ୍ରଥମ ଥିଲେ। ସେମାନେ ପ୍ରଥମ କେଉଁଠୁ ଆସିକି ପହଞ୍ଚିଥିଲେ କେଉଁଠିକି ନା ଆମର ଇଂଲଣ୍ଡରୁ ଆସିକି ଏକ ମୋଗଲ ଏମ୍ପାୟାର ଜାହାଙ୍ଗୀରଙ୍କ ଦରବାରକୁ ପହଞ୍ଚିଥିଲେ। କିଏ ପହଞ୍ଚିଥିଲେ ନା କ୍ୟାପ୍ଟେନ୍ ହକିନ୍ସ ପହଞ୍ଚିଥିଲେ। ପ୍ରଥମେ ସେମାନଙ୍କୁ କ'ଣ ଟ୍ରେଡ୍ କରିବା ପାଇଁ କ'ଣ ତିନିଟି ଗାଁ ମିଳିଥିଲା। କ'ଣ କ'ଣ? ଗୋବିନ୍ଦପୁରୀ, ସୁତାନାଟି, ଆଉ ଗୋଟେ କ'ଣ? ଗୋଟେ ହେଲା ଆମର କାଲିକଟ। ଗୋବିନ୍ଦପୁରୀ, ସୁତାନାଟି ଆଉ କାଲିକଟ, ତିନିଟି ଜାଗା ବା ତିନିଟି ଗାଁ ଆମେ କହିପାରିବା ତାଙ୍କୁ ମିଳିଥିଲା। ସେତିକିରୁ ସେମାନେ ପୁରା ବିସ୍ତାର କରି କରି ଆମ ଇଣ୍ଡିଆଟାକୁ କ୍ୟାପଚର୍ କରି ନେଇଥିଲେ। ଠିକ୍ ଅଛି। ଆଉ ତାଙ୍କର ଏ ଫୋର୍ଟ ସେଣ୍ଟ ଜର୍ଜ କ'ଣ ଇଏ ହେଲା ତାଙ୍କର କ'ଣ ପ୍ରଥମ ଫୋର୍ଟ ଥିଲା। କ'ଣ? Fort Saint George, first fort called Fort Saint George. ପ୍ରଥମ ହେଲା ଆମର ଫୋର୍ଟ ସେଣ୍ଟ ଜର୍ଜ। ତାଙ୍କର ହେଡ଼କ୍ୱାର୍ଟର କେଉଁଠି ଥିଲା? ଆମର ଫୋର୍ଟ ୱିଲିୟମ ଠାରେ ଥିଲା। ତାଙ୍କର କ'ଣ ଫୋର୍ଟ ହେଲା ସେଣ୍ଟ ଜର୍ଜ, ତାଙ୍କର ହେଡ଼କ୍ୱାର୍ଟର ହେଲା ଫୋର୍ଟ ୱିଲିୟମ। ଠିକ୍ ଅଛି। ତାପରେ ଧୀରେ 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 ସେମାନେ ମାଡ୍ରାସ, ବମ୍ବେ, କୋଲକାତା ଏମିତି ଧୀରେ ଧୀରେ ତାଙ୍କର ମାନେ ଟ୍ରେଡର ସେଣ୍ଟର ଗୁଡ଼ାକୁ ବଢ଼େଇବା ପାଇଁ ଲାଗିଲେ। ତାପରେ ଡୁପ୍ଲେକ୍ସ ଆସିଲେ। ଧୀରେ ଧୀରେ ସବୁ ବ୍ୟାଟେଲ୍ ହେଲା। ବ୍ୟାଟେଲ୍ ଗୁଡ଼ା ଆମେ ଅଲଗା ଦିନରେ ପଢ଼ିବା। ଆଜି କେବଳ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ରିମାଇଣ୍ଡ କରିକି ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ କ'ଣ ଇଣ୍ଡିଆ ଆଡ଼କୁ ଯିବା। ଆଉ ଗୋଟେ କଥା, ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା, ସେତେବେଳେ ଆମର କ'ଣ ହେଇଥିଲା ନା ଆକବର ବଞ୍ଚିଥିଲେ। 1605 ମସିହାରେ ଆକବର ମଲେ। ତାପରେ ଜାହାଙ୍ଗୀରଙ୍କ ପିରିୟଡ଼ରେ କିଏ? କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ ମୋଗଲ ଦରବାରକୁ। ସେମାନେ ତାପରେ ପରମିସନ୍ ନେଇକି ଆମର କ'ଣ କଲେ ନା ଟ୍ରେଡ଼ିଂ ଆରମ୍ଭ କଲେ ବା ମାର୍କାଣ୍ଟାଇଲ୍ ଆରମ୍ଭ କଲେ। ମାର୍କାଣ୍ଟାଇଲ୍ କ'ଣ ନା କମ୍ ଟଙ୍କାରେ କିଣିକି ସେମାନେ ଅଧିକ ଟଙ୍କାରେ ଜିନିଷକୁ ସବୁ ବିକ୍ରି କରୁଥିଲେ। ତାକୁ ହିଁ କ'ଣ କୁହାଯାଏ ନା ମାର୍କାଣ୍ଟାଇଲ୍ ବୋଲି କୁହାଯାଏ। ତାପରେ ଆମର କିଏ ଆସିଲେ? ଏଇ ଯେଉଁ ଔରଙ୍ଗଜେବ ଆସିଲେ। Right to trade duty free କିଏ କହିଥିଲେ? ଆମର ଔରଙ୍ଗଜେବ କହିଥିଲେ। ଏ ବହୁତ ବଦମାସ। Right to trade duty free ଆମର କିଏ କହିଥିଲେ? ଔରଙ୍ଗଜେବ କହିଥିଲେ। Right to trade duty free, କିଛି ବି ତୁମକୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ, ଟ୍ୟାକ୍ସ ଫ୍ରି କରିଦେଲେ କିଏ? ଔରଙ୍ଗଜେବ। ତାପରେ ଆମର କ'ଣ ପଢ଼ିବା? ବ୍ୟାଟେଲ୍ ଗୁଡ଼ା ତ ପରେ ପଢ଼ିବା। ଆମର ଆସିଯିବ କ'ଣ, ଆମେ ରବର୍ଟ କ୍ଲାଇଭ୍ କଥା ଟିକେ ଆଜି ଭଲ ଭାବରେ ପଢ଼ିବା। କାଲି ମୁଁ ରବର୍ଟ କ୍ଲାଇଭ୍ଙ୍କ କଥା ସଂକ୍ଷିପ୍ତ ଭାବରେ କହିଥିଲି ଯେ ସେ ଆମର ଡୁଆଲ ଗଭର୍ଣ୍ଣମେଣ୍ଟ ଆଣିଥିଲେ। ସେ ଫାଷ୍ଟ ଇଂଲିଶ ଅଫିସର ଥିଲେ, ଆମର ଫାଷ୍ଟ ନବାବ ବୋଲି ତାଙ୍କୁ କୁହାଯାଏ। ତାଙ୍କର ଡ୍ୟୁରେସନ୍ କେତେରୁ କେତେ ଥିଲା? ଆମର 1765ରୁ 1762 ଥିଲା ରବର୍ଟ କ୍ଲାଇଭ୍ଙ୍କର କ'ଣ ଡ୍ୟୁରେସନ୍। ଠିକ୍ ଅଛି। ସେ ଆମର ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଥିଲେ, ଆମର ବେଙ୍ଗଲର ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ନୁହଁ, ଗଭର୍ଣ୍ଣର। ଠିକ୍ ଅଛି। ସେ ଜଣେ ଦକ୍ଷ ସେନାନାୟକ ଥିଲେ। ତାଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ସେଥିପାଇଁ କ'ଣ ନା ଶାସନର ସୁଯୋଗ ଦିଆଯାଇଥିଲା। ଆମର ଭାରତରେ ବ୍ରିଟିଶ ଶକ୍ତିର ମୂଳ ଭିତ୍ତିକୁ କିଏ ମଜବୁତ କରିଥିଲେ? ଏଇ ରବର୍ଟ କ୍ଲାଇଭ୍ କରିଥିଲେ। ଠିକ୍ ଅଛି। ଆମର ଏଇ ରବର୍ଟ କ୍ଲାଇଭ୍ଙ୍କ ଶାସନ କାଳରେ କ'ଣ ହେଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଭାରତରେ କ'ଣ ରାଜନୈତିକ ଆଉ ଅର୍ଥନୈତିକ, ଆମର ପଲିଟିକାଲି, ଇକୋନୋମିକାଲି ମାନେ ଶକ୍ତିର ପୁରା ମାଲିକ ହେଇଯାଇଥିଲା। ଏଇ ସମୟରେ ଆମର ବ୍ରିଟିଶ ମାନେ କ'ଣ ଶୋଷଣକୁ ଆରମ୍ଭ କରିଥିଲେ ବୋଲି କୁହାଯାଇଥାଏ। ଠିକ୍ ଅଛି। ଏ ହେଲା ଆମର କିଏ? ରବର୍ଟ କ୍ଲାଇଭ୍। ତାପରେ ଆମର କିଏ? ୱାରେନ୍ ହେଷ୍ଟିଂ ଆସିଥିଲେ ନା, ଆମର first Governor General of Bengal Warren Hastings. 1772 1785 ତାଙ୍କ ଡ୍ୟୁରେସନ୍ ଥିଲା। ସେ ତାଙ୍କର 1773 ଆକ୍ଟ ଅନୁସାରେ କ'ଣ କରିଥିଲେ? କଲିକତାରେ ଆମର ସୁପ୍ରିମକୋର୍ଟ ସ୍ଥାପନା କରିଥିଲେ ନା। ତାପରେ ଆମର ଆସିଲେ କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍ ଆସିଥିଲେ। ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି ତାଙ୍କୁ କୁହାଯାଏ।
ଆମର 1793 ଆକ୍ଟ ଅନୁସାରେ ସିଏ କ'ଣ ଷ୍ଟାର୍ଟ କରିଥିଲେ? ଆମର ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍, ଯାହାକୁ ଆମେ କ'ଣ କହୁଛେ? ଜମିଦାରୀ ସିଷ୍ଟମ୍ ବୋଲି କହୁଛେ। ସନସେଟ୍ ଲ, ସୂର୍ଯ୍ୟାସ୍ତ ନିୟମ ସିଏ ଆମର ପ୍ରଚଳନ କରିଥିଲେ। ତାପରେ ଆମର କ'ଣ କରିଥିଲେ? ସିଭିଲ୍ ସର୍ଭିସକୁ ତ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। First person to qualify civil service କିଏ? ସତ୍ୟେନ୍ଦ୍ରନାଥ ଟାଗୋର। ତାପରେ ଏମିତି ମେନ୍ ମେନ୍ ଗଭର୍ଣ୍ଣର ଜେନେରାଲ ମାନଙ୍କ ନାଁ କହୁଛି, ସମସ୍ତଙ୍କୁ କହୁନି, ଠିକ୍ ଅଛି, ରିଭାଇଜ ହେଇଯିବ। ତାପରେ ଆମର କିଏ ଆଇଲେ? ଲର୍ଡ଼ ୱେଲସଲି ଆଇଲେ। ସିଏ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ସିଏ ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ବ୍ୟାନ୍ କରିଥିଲେ, ଯେଉଁ ଲର୍ଡ଼ ରିପନ୍ ବି ଆମର ପରେ ଇଏ କରିଥିଲେ ନା। ହଉ, ତାପରେ ସବସିଡିଆରୀ ଆଲାଏନ୍ସକୁ 1798ରେ ଆଣିଥିଲେ। ତାପରେ ଇଂରେଜମାନେ ଯେଉଁ ସବସିଡିଆରୀ ଆଲାଏନ୍ସ ମାନେ କ'ଣ ନା ଇଂରେଜମାନେ କହୁଥିଲେ, ଭାରତର ରାଜାମାନେ କ'ଣ କହୁଥିଲେ? ଆମେ ତୁମକୁ ଅସ୍ତ୍ରଶସ୍ତ୍ର, ସୈନ୍ୟ ସବୁ କିଛି ଦେବୁ, ତା ବଦଳରେ ତୁମେ ଆମକୁ କ'ଣ ଦେବ ନା ଟଙ୍କା ଦେବ। ଇଏ ହିଁ କ'ଣ ନା ସବସିଡିଆରୀ ଆଲାଏନ୍ସ, ଠିକ୍ ଅଛି। ଆମର ଫାଷ୍ଟ ସବସିଡିଆରୀ ଆଲାଏନ୍ସ ବା ଟ୍ରିଟି ଯାହାକୁ କହୁଛେ କିମ୍ବା କିଏ ଆମର ପ୍ରଥମ ଗ୍ରହଣ କରିଥିଲେ? ପ୍ରଥମ ହେଲା ନିଜାମ ଅଫ୍ ହାଇଦ୍ରାବାଦ। କେବେ କରିଥିଲେ? 1798ରେ କରିଥିଲେ। ତାପରେ ସେକେଣ୍ଡରେ ଆମର କିଏ କଲେ? ନିଜାମ ଅଫ୍ ଔଧ, ତାଙ୍କୁ ବାଧ୍ୟ କରାଯାଇଥିଲା। କେବେ କରିଥିଲେ? 1801। ଯଦି ଆମର ପ୍ରଥମ କିଏ ବୋଲି ପଚାରେ, ନିଜାମ ଅଫ୍ ହାଇଦ୍ରାବାଦ ଅପସନ୍ରେ ଅଛି, ନିଜାମ ଅଫ୍ ହାଇଦ୍ରାବାଦ କରିବ। ଯଦି ଅପସନ୍ରେ ଆମର ନିଜାମ ଅଫ୍ ହାଇଦ୍ରାବାଦ ନଥାଇକି ଔଧ ଅଛି, ଔଧ କରିବ। ନହେଲେ ଯଦି ଦୁଇଟା ସାରା ଅଛି, ତାହେଲେ ନିଜାମ ଅଫ୍ ହାଇଦ୍ରାବାଦ ହିଁ କରିବ, ଠିକ୍ ଅଛି। ଆମର କ'ଣ ନା ଲର୍ଡ଼ ହେଷ୍ଟିଂ ଥିଲେ। ଲର୍ଡ଼ ହେଷ୍ଟିଂର କାର୍ଯ୍ୟକାଳ ଆମର ତାଙ୍କ ଡ୍ୟୁରେସନ୍ କେତେ ଥିଲା? 1813ରୁ 1823। ସେ କ'ଣ କରିଥିଲେ? ଆମର ପିଣ୍ଡାରୀ ମୁଭମେଣ୍ଟ ଆରମ୍ଭ କରିଥିଲେ। ସେ ପିଣ୍ଡାରୀମାନଙ୍କୁ ପୁରା ମୂଳପୋଛ କରିଦେଇଥିଲେ। କିଏ? ଏଇ ହେଷ୍ଟିଂ ବାବୁ। ଇଏ ଲର୍ଡ଼ ୱାରେନ୍ ହେଷ୍ଟିଂ ଅଲଗା, ଇଏ ହେଷ୍ଟିଂ ଅଲଗା, ଠିକ୍ ଅଛି। ଏଇଭଳି ଭାବରେ ଆମର କ'ଣ ଜଣେ ପରେ ଜଣେ ଚାଲିଲେ, ଆମର ସରି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଖତମ ହେଇଗଲା। ତାପରେ ଆମର ଆଉ ଗୋଟେ ନୂଆ ଆମର ଚାର୍ଟର ଆକ୍ଟ 1833 ଅନୁସାରେ କ'ଣ କୁହାଗଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ କ'ଣ କୁହାଗଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି କୁହାଗଲା। ଚାର୍ଟର ଆକ୍ଟ 1833 ମନେ ରଖିଥିବ। ହଉ, ଆଉ ଗୋଟେ ତ 1813 ଅନୁସାରେ କ'ଣ କରିଥିଲେ? ମୁଁ ପଢ଼େଇଥିଲି, ଯେଉଁ କମିଶନ କମିଟି ଯାଇ ପଢ଼େଇଥିଲି, 1813 ଆକ୍ଟ ଅନୁସାରେ ଇଂରେଜମାନେ କ'ଣ କରୁଥିଲେ ନା ଆମର ଏଜୁକେସନ୍ ପାଇଁ 1 ଲାଖ ପ୍ରୋଭାଇଡ଼ କରୁଥିଲେ, ବର୍ଷକୁ 1 ଲାଖ, ଠିକ୍ ଅଛି। ହଉ, ତାପରେ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆସିଗଲା। ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ? First Governor General of India, Lord William Bentinck. କେଉଁ ଆକ୍ଟ ଅନୁସାରେ ଆମର ହେଇଥିଲେ? ଚାର୍ଟର ଆକ୍ଟ 1833 ଅନୁସାରେ ଆମର କ'ଣ କୁହାଗଲା? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି କୁହାଗଲା। ତାଙ୍କ ଡ୍ୟୁରେସନ୍ କେତେ ଥିଲା ଆମର? 1828ରୁ 1835 ଥିଲା। କାହାର? ଆମର କ'ଣ ଲର୍ଡ଼ ୱିଲିୟମ ବେଣ୍ଟିଙ୍କର। କେତେରୁ କେତେ? 1828ରୁ 1835 ଥିଲା ଆମର ଲର୍ଡ଼ ୱିଲିୟମ ବେଣ୍ଟିଙ୍କର କାର୍ଯ୍ୟକାଳ। ସେ କ'ଣ କ'ଣ କରିଥିଲେ ନା ସେ ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଲେ ନା 1833 ଆକ୍ଟ ଅନୁସାରେ। ସେ ଆମର ସାମାଜିକ ସଂଶୋଧକ ଭାବରେ କ'ଣ ନା ପରିଚିତ। କାହିଁକି ନା ଆମର ଯେଉଁ ସତୀ ସିଷ୍ଟମ ଥିଲା, ଆବଲିଶ କରିଥିଲେ ତାକୁ। ଆବଲିସନ୍ ଅଫ୍ ସତୀ କେବେ ଆବଲିଶ କରିଥିଲେ? 1829ରେ। ଆମର ଯେଉଁ ରାଜା ରାମମୋହନ ରାୟ ଥିଲେ ନା, ତାଙ୍କ ଭାଉଜକୁ ଯେତେବେଳେ କ'ଣ ସତୀ ବନେଇ ଦିଆଯାଇଥିଲା, ମାନେ ସତୀ ଦାହ ପ୍ରଥା, ସ୍ୱାମୀ ମରିଗଲେ ଯେଉଁ ସ୍ତ୍ରୀମାନେ ସେମାନେ ବି ଦାହ ହୁଅନ୍ତି, ସେଇ ପ୍ରଥାଟା। ସେଇ ସମୟରେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ। ଆମେ ସୋସିଓ ରିଲିଜିୟସ୍ ମୁଭମେଣ୍ଟରେ ଭଲ ଭାବରେ ପଢ଼ିବା ସେ ବିଷୟରେ, ଠିକ୍ ଅଛି। ତ ସେତେବେଳେ ସେ କ'ଣ ହେଇଥିଲା ନା ସତୀ ଆକ୍ଟ ଆସିଥିଲା ଆମର କ'ଣ 1829 ମସିହାରେ। ରେଗୁଲେସନ୍ ଆମର କ'ଣ ଆସିଥିଲା? ସତୀ ପ୍ରଥା ବିଲୋପ କରାଯାଇଥିଲା। ଏଥିରେ ଆମର ରାଜା ରାମମୋହନ ରାୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ଏବେ ହିଁ କହିଲି ମୁଁ। ହଁ, ତ ଆବଲିସନ୍ ଅଫ୍ ସତୀ, ସେ ସତୀକୁ ପୁରାପୁରି ଆବଲିଶ କରିଦେଇଥିଲେ, ଠିକ୍ ଅଛି। ତାପରେ ଏଜୁକେସନ୍, ସେ ଭାରତରେ ଆମର ଇଂରାଜୀ ଶିକ୍ଷାକୁ ସମର୍ଥନ କରିଥିଲେ। ଯେଉଁ ଆମର ମାକାଉଲେ ମିନୁଟ୍ସ ଆସିଥିଲେ ନା ଆମର 1834 ମସିହା ଜୁନ୍ 10 ତାରିଖରେ କିଏ ଆସିଥିଲେ? ମାକାଉଲେ ମିନୁଟ୍ସ ଆସିଥିଲେ। ତ ସେ ଆମର ଇଂଲିଶ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇଥିଲେ ନା, ଇଂଲିଶ ଏଜୁକେସନ୍ ୱାର୍ଡ଼ଟା ଥିଲା ମାକାଉଲେ ମିନୁଟ୍ସ କରିବା। ତ ସେତେବେଳେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିଆର? ଆମର ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ। ଆଉ 1835 ମାକାଉଲେ ମିନିଟ୍ସ କ'ଣ କାର୍ଯ୍ୟକାରୀ ହୋଇଥିଲା। ସେ ଆସିଥିଲେ 1834, କିନ୍ତୁ 35 କାର୍ଯ୍ୟକାରୀ ହେଇଥିଲା, ଠିକ୍ ଅଛି। ସେ ଯେଉଁ ଲୁଟପାଟ ହେଉଥିଲା ନା, ଠଗ ଦମନ, ଠଗ ଦଳ, ଯେଉଁ ଠଗ ଦମନ ଆମେ ପଢ଼ିଥିଲେ ହାଇସ୍କୁଲ ବେଳେ, ହଁ, ତ ସେ ତାକୁ ବି ସେ ଦମନ କରିଥିଲେ। କାହା ନେତୃତ୍ୱରେ କରିଥିଲେ? ୱିଲିୟମ ସ୍ଲିମାନଙ୍କ ନେତୃତ୍ୱରେ କରିଥିଲେ, ଠିକ୍ ଅଛି। ତାପରେ ସେ ଆମର ପ୍ରେସ୍ ସ୍ୱାଧୀନତାକୁ ବି କିଛି ସମର୍ଥନ କରିଥିଲେ। କିଏ? ଲର୍ଡ଼ ୱିଲିୟମ ବେଣ୍ଟିଂ। ଆଉ ଆମର ଚାର୍ଟର ଆକ୍ଟ 1833ଟା କ'ଣ ନା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବ। କ'ଣ ଚାର୍ଟର ଆକ୍ଟ 1833ରେ କ'ଣ ହେଇଥିଲା? ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଟା କ'ଣ ହେଇଥିଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି, ସରି, ଇଣ୍ଡିଆ ହେଇଥିଲା। ତାପରେ ଆମର ସିଭିଲ୍ ସର୍ଭିସ୍ ପାଇଁ ଭାରତୀୟମାନଙ୍କର ରାସ୍ତାଟା ଟିକେ ଖୋଲା ହେଲା କେବେ? ଆମର ଚାର୍ଟର ଆକ୍ଟ 1833ରେ। ଠିକ୍ ଅଛି। ତାପରେ ଆଉ କ'ଣ କୁହାଯାଏ ନା ଲର୍ଡ଼ ୱିଲିୟମ ବେଣ୍ଟିଂ ଜଣେ ଉଦାର ଚେତାର, ଆମର ଉଦାର ଗଭର୍ଣ୍ଣର ଜେନେରାଲ ଥିଲେ। ସେ ସମାଜରେ କ'ଣ ନା ବହୁତ କିଛି ସଂଶୋଧନ କରିଥିଲେ ଆଉ ବ୍ରିଟିଶ ଶାସନକୁ ମଧ୍ୟ ଶକ୍ତିଶାଳୀ କରିଥିଲେ। ଏମିତି ନୁହେଁ ଯେ ସେ ସମାଜକୁ ସୁଧାରୁ ସୁଧାରୁ ନିଜର ମାନେ ବ୍ରିଟିଶ ଶାସନକୁ ଶକ୍ତିଶାଳୀ କରିବେନି, ସେ ଶକ୍ତିଶାଳୀ କରିଥିଲେ। ତାପରେ ତାଙ୍କ ଶାସନ କାଳକୁ କ'ଣ ନା ଭାରତରେ ସାମାଜିକ ସଂଶୋଧନ ଆଉ ଆଧୁନିକ ଶିକ୍ଷାର ଆରମ୍ଭ ବୋଲି କହିଥାଉ ଆମେ। ଠିକ୍ ଅଛି। ଇଏ କ'ଣ ନା ଆମର ଲର୍ଡ଼ ୱିଲିୟମ ବେଣ୍ଟିଂ ଗଲେ ଭାରତର first Governor General of India। ତାପରେ ଆମର କିଏ ଆସିଥିଲେ? ଲର୍ଡ଼ ଅକଲାଣ୍ଡ ଆସିଥିଲେ। କେବେ? 1836ରୁ 1842। କିଏ ଆସିଥିଲେ? ଲର୍ଡ଼ ଅକଲାଣ୍ଡ। 1836ରୁ 1842 ଆସିଥିଲେ ଲର୍ଡ଼ ଅକଲାଣ୍ଡ। ତାପରେ ଆମେ କାହା ସମ୍ପର୍କରେ ପଢ଼ିବା? ଆମର ଲର୍ଡ଼ ଡେଲହାଉସିଙ୍କ ସମ୍ପର୍କରେ ପଢ଼ିବା। ଠିକ୍ ଅଛି। ସେ କେବେ ଆସିଥିଲେ? ଆମର ତାଙ୍କ ଡ୍ୟୁରେସନ୍ କେତେରୁ କେତେ ଥିଲା? 1848ରୁ ଆମର 1856 ପର୍ଯ୍ୟନ୍ତ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମର ଲର୍ଡ଼ ଡେଲହାଉସି ଥିଲେ। ଠିକ୍ ଅଛି। ଆଉ ତାଙ୍କ ଶାସନ କାଳକୁ ଆମର ବ୍ରିଟିଶ ସାମ୍ରାଜ୍ୟବାଦର ସବୁଠାରୁ କ'ଣ ଆକ୍ରମକ ଆଉ ବିସ୍ତାରମୁଖୀ ଯୁଗ ବୋଲି କୁହାଯାଇଥାଏ। ଠିକ୍ ଅଛି। ସେ ଆମର କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଡକ୍ଟ୍ରିନ୍ ଅଫ୍ ଲାପ୍ସ। କ'ଣ? ଡକ୍ଟ୍ରିନ୍ ଅଫ୍ ଲାପ୍ସ ସେ କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତା ମାନେ କ'ଣ ନା ଯେଉଁ ରାଜାର ପୁତ୍ର ନାହିଁ ବା ଯେଉଁ ରାଜାଙ୍କର ପୁଅ ନାହିଁ, ସିଏ ତାଙ୍କର ଟେରିଟୋରିକୁ କ'ଣ କରିବେ ନା ଇଂରେଜମାନଙ୍କୁ ଦେଇଦେବେ। ସିଏ ହେଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ। ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରୁନଥିଲେ। ଠିକ୍ ଅଛି। ତ ଇଏ ହେଲା ତାଙ୍କର ନୀତି। ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ନା ଆମର 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା 1857ରେ, ସେ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ଏଇ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଥିଲା। ଠିକ୍ ଅଛି। ହଉ, ଆଉ କ'ଣ କ'ଣ ଆମର ଆଣିଥିଲେ? ଆଉ ଆଣିଥିଲେ ଆମର କ'ଣ ନା, ଟିକେ ରୁହନ୍ତୁ, ଆମର 1848ରେ କ'ଣ ପ୍ରଥମେ ଆମର କ'ଣ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଲାଗୁ ହୋଇଥିଲା 1848 ମସିହାରେ। କେଉଁଠି ଲାଗୁ ହୋଇଥିଲା? ସାତାରାରେ। ତାପରେ ଆମର ନାଗପୁର, ତାପରେ ଝାନ୍ସୀ। ଗୋଟେ ଇୟରରେ ହେଇଥିଲା ନାଗପୁର ଆଉ ଝାନ୍ସୀରେ। କେବେ? ଆମର ଅଠରଶହ କେବେ 54 ମସିହାରେ ନାଗପୁର ଆଉ ଝାନ୍ସୀରେ। କେବେ? 1854 ମସିହାରେ। ଠିକ୍ ଅଛି। 1848ରେ ପ୍ରଥମ ସାତାରା, ତାପରେ ଆମର ନାଗପୁର, ତାପରେ ଝାନ୍ସୀ 1854ରେ। ଠିକ୍ ଅଛି। ହଉ, ତାପରେ ନେକ୍ସଟ ଆମର ଦେଖିବା, 1857 ବିଦ୍ରୋହର ମୁଖ୍ୟ କାରଣ ଥିଲା ଏଇ ଡକ୍ଟ୍ରିନ୍ ଅଫ୍ ଲାପ୍ସ କହିଥିଲି ନା। ଆମର ଦେଶୀ ରାଜାମାନଙ୍କୁ କ'ଣ କରିଥିଲା ନା ଏଇ ନୀତିଟା ଆମର ଅପମାନ ଦେଇଥିଲା। ସେମାନେ ଆମର ପାରମ୍ପରିକ ଉତ୍ତରାଧିକାର ପ୍ରଣାଳୀକୁ କ'ଣ ନଷ୍ଟ କରିଦେଇଥିଲା ନା ଏଇ ନୀତିଟା। ସେମାନେ ପୋଷ୍ୟ ସନ୍ତାନ ବି ଗ୍ରହଣ କରିପାରିବେନି, କିଛି ନାହିଁ। ଯଦି ପୁଅ ନହେଲେ ତାହେଲେ ଡାଇରେକ୍ଟ ତାଙ୍କ ଟେରିଟୋରିକୁ ସେମାନେ ନେଇଯାଉଥିଲେ ଆଉ ଭାରତୀୟମାନଙ୍କ ମନରେ ଅସନ୍ତୋଷ ବଢ଼ିଥିଲା। ତ 1857 ମହାବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ, ମୁଖ୍ୟ କାରଣ ହେଲା ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଠିକ୍ ଅଛି। ଠିକ୍ ଅଛି। ଏ ଇଂରେଜ ମାନେ ଭାରି ବଦମାସ, ଏ ଡେଲହାଉସି ତ ଭାରି ବଦମାସ। ଶୁଣନ୍ତୁ, ସିଏ ନା ଆମର ଯାହାର ପୁଅ ନାହିଁ ତାଙ୍କର ଟେରିଟୋରିକୁ ନିଜର ଅକ୍ତିଆରକୁ ଗଲା, କିନ୍ତୁ ବେଆଇନ ଭାବରେ ପୁଅ ଥାଇକି ବି ଆମର ଆଉ ଜଣଙ୍କର କ'ଣ ଟେରିଟୋରିକୁ ଅଧିକାର କରିଥିଲା। ଔଧକୁ ସେ ଅଧିକାର କରିନେଇଥିଲା, ମାନେ ଇଲିଗାଲି ଭାବରେ। ଯେଉଁ ନିୟମ ଥିଲା ସେ ନିୟମ ଅନୁସାରେ ନୁହଁ। କ'ଣ ପାଇଁ ନା ସେ କହିଲା ନା ଏଠି ଭଲ ଭାବରେ ଶାସନ କରାଯାଉନି, ଦୁଃଶାସନ ଚାଲିଛି ଏଠି, ମିସ୍ ଗଭର୍ଣ୍ଣାନ୍ସ ଅଭିଯୋଗ ଆଣିଲା। ତାପରେ 1856 ମସିହାରେ କ'ଣ କଲା ସିଏ? କେବେ କଲା? 1856 ମସିହାରେ ସେ ମିସ୍ ଗଭର୍ଣ୍ଣାନ୍ସ ବୋଲିକି ଆଉ ଔଧକୁ ବି କ୍ୟାପଚର୍ କରିନେଲା। ଠିକ୍ ଅଛି। ତ ଆମର 1857ର ବିଦ୍ରୋହଟା ବେଶୀ ଉତ୍ତେଜିତ ହେଲା ନା ବଢ଼ିବା ପାଇଁ ଲାଗିଲା। ତାପରେ ଆମର ଲର୍ଡ଼ ଡେଲହାଉସି ଆଉ କ'ଣ କରିଥିଲେ? ଆଉ କ'ଣ କରିଥିଲେ? ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେ ଆମର ଇଣ୍ଡିଆ ପାଇଁ କରିଥିଲେ। କ'ଣ ନା ଆମର ପ୍ରଥମ railway line. He open the first Indian railway line in 1853 April 16। ଆମର 1853 ମସିହା ଏପ୍ରିଲ ମାସ 16 ତାରିଖରେ ସେ କ'ଣ କରିଥିଲେ ନା ପ୍ରଥମ ରେଲୱେ ଲାଇନ୍ ସେ ପ୍ରତିଷ୍ଠା କରିଥିଲେ ବା ଆରମ୍ଭ କରିଥିଲେ। କେଉଁଠୁ ନା ଆମର ବମ୍ବେ ଟୁ ଥାନେ, ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ, ଆମର ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଲୱେ ଲାଇନ୍ 1853 ଏପ୍ରିଲ 6, ସରି, ଏପ୍ରିଲ 16ରେ ଆମର ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ। ତାପରେ ଆଉ କ'ଣ ଆଣିଥିଲେ? ଆମର ଟେଲିଗ୍ରାଫ ଲାଇନ୍ ଆଣିଥିଲେ। ଟେଲିଗ୍ରାଫ ଆମର 1853 ମସିହାରେ କ'ଣ ଆଣିଥିଲେ ନା ଟେଲିଗ୍ରାଫ ଲାଇନ୍ ଆଣିଥିଲେ। କେଉଁଠୁ କେଉଁଠୁ ଆଣିଥିଲେ? ଆମର କୋଲକାତା ଟୁ ଆଗ୍ରା, 1853 ମସିହାରେ। ତାପରେ ଆମର କ'ଣ ଆଣିଥିଲେ? ଆଉ ଇଣ୍ଟ୍ରୋଡ୍ୟୁସ୍ ତ କରିଥିଲେ ସେ ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଫାଷ୍ଟ ଆମର କେଉଁଠି କରିଥିଲେ? ସାତାରାରେ କରିଥିଲେ। Telegraph line Bombay to, sorry, telegraph line ଆମର କାଲକାଟା ଟୁ ଆଗ୍ରା, 1853। ଇଏ ଥିଲା ଆମର କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ? First Governor General of India ହେଲେ ଆମର ଲର୍ଡ଼ ୱିଲିୟମ ବେଣ୍ଟିଂ। ତାଙ୍କ ଡ୍ୟୁରେସନ୍ ହେଲା 1828ରୁ 1835। ସେ ତାଙ୍କ କ'ଣ କରିଥିଲେ? 1829 ମସିହାରେ ଆମର କ'ଣ ଆମର ସତୀ ସିଷ୍ଟମକୁ ଆବଲିଶ କରିଥିଲେ। ଆଉ ଆମର ଚାର୍ଟର ଆକ୍ଟ 1833 ଅନୁସାରେ କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ କ'ଣ କୁହାଗଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି କୁହାଗଲା। ତାପରେ ଆମ ତାଙ୍କ ସମୟରେ କ'ଣ ହେଇଥିଲା? ଆମର ଇଂଲିଶ ଏଜୁକେସନର ଯେଉଁ ପ୍ରଚାର ପ୍ରସାର କରିଥିଲେ ନା, ଆମର ମାକାଲେ ନୋଟ୍ସ ଆସିଥିଲେ। ତ ଶିକ୍ଷା କ୍ଷେତ୍ରରେ ବି କିଛି ଆମର ପରିବର୍ତ୍ତନ ହେଇଥିଲା। ତାପରେ ଆମର ସେକେଣ୍ଡରେ ବି ଆମର କ'ଣ ଆସିଥିଲା? ଲର୍ଡ଼ ଅକଲାଣ୍ଡ ଆସିଥିଲେ। ତାପରେ ଆମର ଆସିଥିଲେ କିଏ? ଲର୍ଡ଼ ଡେଲହାଉସି ଆସିଥିଲେ। 1848ରୁ 1856 ଥିଲା ତାଙ୍କର ଡ୍ୟୁରେସନ୍। ସେ କ'ଣ କରିଥିଲେ ନା first railway line in 1853, 1853 ମସିହାରେ। କେବେ? ଏପ୍ରିଲ ମାସ 16 ତାରିଖରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ଆମର ପ୍ରଥମ ରେଲୱେ ଲାଇନ୍ ଷ୍ଟାର୍ଟ ହୋଇଥିଲା। ତାପରେ ଟେଲିଗ୍ରାଫ ଲାଇନ୍ ବି ସେ ନେଇକି ଆସିଥିଲେ ଆମର ଟେଲିଗ୍ରାଫ ଲାଇନ୍ସ 1853, କାଲକାଟା ଟୁ ଆଗ୍ରା। ତାପରେ କ'ଣ ହେଲା ନା କ'ଣ ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାଷ୍ଟ କେଉଁଠି? ସାତାରାରେ 1848ରେ। ତାପରେ ଆଉ କେଉଁଠି କରିଥିଲେ ଆମର? ଆଉ Oudh misgovernance, due to misgovernance ବୋଲି ଔଧକୁ ଅକ୍ତିଆର କରିଥିଲେ। ଏସବୁ ଆମର ଅଛି। ତ ଆଜି ଆମେ ପଢ଼ିଲେ Governor General of India. Next କ୍ଲାସ୍ରେ ଆମେ କ'ଣ ପଢ଼ିବା? ଭାଇସରୟ। ଯଦି ଆପଣ ଗଭର୍ଣ୍ଣର ଜେନେରାଲ ମାନଙ୍କ ଭୂମିକା କ୍ଲିଅର ହୋଇଛନ୍ତି, ତେବେ ଆମର ଏକ୍ଜାମରେ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବିଷୟରେ ଯାହା ବି ଆସିବ, ଆଶା କରୁଛି ଆପଣମାନେ ଭଲ ଭାବରେ କରିପାରିବେ। ଆଉ ଗୋଟେ କଥା କହିବି, ଲାଇକ୍, ସେୟାର, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।